ଆଜି ମୁଁ ଏମିତି ଜଣେ ଯାଆଁଳା ଭାଇଙ୍କୁ ଦେଖେଇବି ଆପଣମାନଙ୍କୁ, ଯେଉଁମାନେ ଜୁଡ଼ବା ଫିଲ୍ମର ସଲମାନ ଖାନ ଭଳି ଏକା ଦେଖାଯାଆନ୍ତି। ତାଙ୍କର କଥା କହିବାର ଶୈଳୀ କୁହନ୍ତୁ, ତାଙ୍କର କାର୍ଯ୍ୟଶୈଳୀ କୁହନ୍ତୁ କିମ୍ବା ତାଙ୍କ ମୁହଁ ଦେଖନ୍ତୁ ଆପଣ, ପ୍ରାୟ ସମାନ ଦେଖିବା ଭଳି। ଜଣେ ଜଣଙ୍କ ଠାରୁ କେବଳ 10 ମିନିଟ୍ ବଡ଼। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଦୁଇ ଭାଇ ନିଜ ଜୀବନର ଶୀର୍ଷରେ ପହଞ୍ଚିଛନ୍ତି, ଅନେକ ଭଲ କାମ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଜ ନିଜ କ୍ଷେତ୍ରରେ ଏମାନେ ଉଚ୍ଚସ୍ତରରେ ପହଞ୍ଚିଛନ୍ତି। ଜୀବନରେ ସେମାନେ ବିଭିନ୍ନ ସଂଘର୍ଷ ମଧ୍ୟ ଦେଖିଛନ୍ତି। ସାନବେଳୁ ବଡ଼ ପର୍ଯ୍ୟନ୍ତ ଏକା ସାଙ୍ଗରେ ବଢ଼ିଛନ୍ତି ଏବଂ ଅନେକ ସମୟରେ ଭାଇ ଭାଇଙ୍କ ମଧ୍ୟରେ ଆମେ ଯେତେବେଳେ ସମାଜରେ ଅନେକ କଳହ ଦେଖିଥାଉ, ସେହି ସମୟରେ ଏଇ ଦୁଇ ଭାଇ ଉଦାହରଣ ସୃଷ୍ଟି କରିଛନ୍ତି ସମାଜରେ। ଯାଆଁଳା ଭାଇ ହୋଇ ଆଜି ପର୍ଯ୍ୟନ୍ତ ସାଙ୍ଗରେ ଅଛନ୍ତି। ନିଜ ନିଜ କାର୍ଯ୍ୟରେ ସେମାନେ ଅନ୍ୟ ସ୍ଥାନକୁ ଯାଆନ୍ତି, କିନ୍ତୁ ଯେତେବେଳେ ଗୋଟିଏ ସ୍ଥାନକୁ ଆସନ୍ତି ସେତେବେଳେ ମିଶିଯାଆନ୍ତି। ଏ ପରିବାରର କାହାଣୀ ଓଡ଼ିଶାବାସୀଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିବ, ଅନୁପ୍ରାଣିତ ମଧ୍ୟ କରିବ ଏବଂ ଉଭୟ ଉଭୟଙ୍କ କ୍ଷେତ୍ରରେ ଏତେ ପ୍ରସିଦ୍ଧି ଲାଭ କରିଛନ୍ତି ଯାହାକି ଆପଣଙ୍କୁ ପ୍ରେରଣା ଦେବ ଯେ ନିଜର କାର୍ଯ୍ୟକୁ ଯଦି ଆପଣ ଭଲ ଭାବରେ କରିବେ, ତେବେ ଆପଣ ଉଚ୍ଚ ସ୍ତରରେ ପହଞ୍ଚି ପାରିବେ। ତାଙ୍କ ସମ୍ପର୍କିତ କିଛି ରୋଚକ ଖବର ଉପରେ ମଧ୍ୟ ନଜର ପକାଇବା, ଯେଉଁ ରୋଚକ କଥା ଗୁଡ଼ିକ ଆପଣଙ୍କୁ ଲାଗିବ ଅତ୍ୟନ୍ତ ଆଶ୍ଚର୍ଯ୍ୟ। ଯେତେବେଳେ ଆମେ ଏଇ ଯାଆଁଳା ଭାଇଙ୍କର କଥା କହୁଛୁ, ତାଙ୍କ ନାଁ ମୁଁ ଆଗକୁ କହିବି, କିନ୍ତୁ ଓଡ଼ିଶାର ଦୁଇ ଯାଆଁଳା ଭାଇଙ୍କ କାହାଣୀ ଆପଣଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି। ବଡ଼ ଭାଇଙ୍କର ନାଁ ହେଉଛି ଅଶୋକ ବାସା ଏବଂ ସାନ ଭାଇଙ୍କର ନାଁ ହେଉଛି କିଶୋର ବାସା। ଅଶୋକ କୁମାର ଏବଂ କିଶୋର କୁମାର କୁହାଯାଇପାରେ। ଜଣେ ଜଣଙ୍କ ଠାରୁ କେବଳ 10 ମିନିଟ୍ ବଡ଼, କିନ୍ତୁ ଦେଖିବାକୁ ପୁରା ସମାନ। 1958 ମସିହାରେ ଉଭୟ ଜନ୍ମଗ୍ରହଣ କରିଥିଲେ ଏବଂ ଜଣେ ଜଣଙ୍କ ଠାରୁ 10 ମିନିଟ୍ ବଡ଼, ତାହା ମୁଁ ଆପଣଙ୍କୁ କହୁଥିଲି। 1973 ମସିହାରେ ମ୍ୟାଟ୍ରିକୁଲେସନ ପାସ୍ କରିଥିଲେ ଉଭୟ ଭାଇ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଗୋଟିଏ ବର୍ଷରେ ଉଭୟ ପ୍ରଥମ 10ଟି ସ୍ଥାନରେ ରହିଥିଲେ। ବେଷ୍ଟ ଟେନ୍ଥରେ ଜଣେ ରହିଥିଲେ, ସାରା ରାଜ୍ୟରେ ପ୍ରଥମ ହୋଇଥିଲେ, ଇତିହାସ ସୃଷ୍ଟି କରିଥିଲେ। ଆଉ ଜଣେ ଯେଉଁ ବେଷ୍ଟ ଟେନ୍ଥ ରହିଥାଏ 10 ନମ୍ବରରେ ରହିଥିଲେ। ଉଭୟ ଭାଇ କେତେ ଭଲ ପାଠ ପଢୁଥିଲେ ତା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ତାଙ୍କ ଜୀବନର ଅନେକ ରୋଚକ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଆପଣଙ୍କୁ ଲାଗୁଥିବ ମୁଁ କେବଳ କାହାଣୀ କହୁଛି, କିନ୍ତୁ ଆମ ଷ୍ଟୁଡିଓରେ ଉଭୟ ଭାଇ ଅଛନ୍ତି। ଉଭୟ ଭାଇଙ୍କୁ ନିଜ ମୁଁ ପରିଚୟ ଦେବା ପାଇଁ କହିବି, କେବଳ ନାଁ କହି, କାରଣ ଉଭୟ ପୁରା ସମାନ ଦେଖାଯାଆନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କ ନାଁ ଗୁଡ଼ିକ ଟିଭିରେ ଦେଖାଯାଉଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି କିଏ ବଡ଼ ଆଉ କିଏ ସାନ। ବଡ଼ଙ୍କ ଠାରୁ ଆରମ୍ଭ କରିବା।
ମୁଁ ହେଉଛି ଅଶୋକ ବସା, ମୁଁ ହେଉଛି 10 ମିନିଟ୍ ବଡ଼ କିଶୋରଠୁ। ଆଉ କନକ ନ୍ୟୁଜ୍ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଆମମାନଙ୍କୁ ଏହି ସୁଯୋଗ ଦେଇଥିବା ଲାଗି। ଓଡ଼ିଶାବାସୀଙ୍କୁ ଆମର ପ୍ରଣାମ।
ଆଜ୍ଞା, କିଶୋର ବାବୁ।
ମୁଁ କିଶୋର ବାସା, ମୁଁ ସାନ। କନକ ଟିଭିକୁ ମୋର ଅଭିନନ୍ଦନ ଏବଂ ଓଡ଼ିଶାବାସୀଙ୍କୁ ପ୍ରଣାମ।
ଆଜ୍ଞା, ଅଶୋକ ବାବୁ, କିଶୋର ବାବୁ, ଟିଭି ସ୍କ୍ରିନରେ ଯେଉଁମାନେ ଦେଖୁଥିବେ ଟିକିଏ ନା ଟିକେ କନଫ୍ୟୁଜ ନିହାତି ଭାବରେ ହେଉଥିବେ, କାରଣ ଆପଣଙ୍କ ସହିତ ମୁଁ ଯେତେବେଳେ ଷ୍ଟୁଡିଓ ପୂର୍ବରୁ ବି କଥା ହେଉଥିଲି, ମୁଁ 10 ଥର ପ୍ରଶ୍ନ ପଚାରିବା ପାଇଁ ପଡୁଥିଲା, କାରଣ ମୁଁ ଜାଣିପାରୁନଥିଲି କିଏ ଅଶୋକ ଆଉ କିଏ କିଶୋର। ଛୁଆବେଳର ଏମିତି କିଛି ଘଟଣା ରହିଛି କି ଅଶୋକ ବାବୁ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଯେଉଁଥିରେ ଲୋକମାନେ ଗାଁରେ କନଫ୍ୟୁଜ ହେଇଯାଇଛନ୍ତି ଯେ କିଏ ସାନ କିଏ ବଡ଼?
ବହୁତ ମଜା କାହାଣୀ ଅଛି। ମା ଆମକୁ କୁହେ ଯେ ଯେତେବେଳେ ପ୍ରଥମ ସେତେବେଳେ ସବୁ ଇଞ୍ଜେକ୍ସନ୍ ଦେବା ଲାଗି ଆସୁଥିଲେ, ମାନେ I think ପାଣି ବସନ୍ତର ଇଞ୍ଜେକ୍ସନ୍ ଦେବା ଲାଗି ଆସୁଥିଲେ। ମା ପ୍ରଥମ ମୋତେ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଯେତେବେଳେ କିଶୋରକୁ ଅଣା ହେଲା, ସିଏ ଇଞ୍ଜେକ୍ସନ୍ ଦେବା ଲାଗି ରାଜି ହେଲେନି। କହିଲେ, ଗୋଟେ ପିଲାକୁ ମୁଁ ଦୁଇଥର କାହିଁକି ଇଞ୍ଜେକ୍ସନ୍ ଦେବି? ତେଣୁ ସାଙ୍ଗେ ସାଙ୍ଗେ ମା ସେଇଠୁ କହିଲା, ନାଇଁ, ଏମାନେ ଯାଆଁଳା ପିଲା। ସେଇଠୁ ସିଏ ଭଦ୍ରବ୍ୟକ୍ତି ଦେଖିଲେ, ଆମକୁ ଦେଖିଲେ, ଦେଖି ସାରିଲା ପରେ ଇଞ୍ଜେକ୍ସନ୍ ଦେଇଥିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଥିଲା ଟିକେ, ଯେତେବେଳେ ଉତ୍କଳ ୟୁନିଭର୍ସିଟିକୁ ଆମେ ଦୁଇ ଜଣ ଆସିଲୁ ପ୍ରଥମେ ଡିବେଟ୍ କମ୍ପିଟିସନରେ, ସେତେବେଳେ ତ 16 ଜଣ, ପ୍ରତ୍ୟେକ ଅଞ୍ଚଳରୁ ଚାରି ଚାରି ଜଣ ଲେଖା ଆସୁଥିଲେ। ତେଣୁ ଉତ୍କଳ ୟୁନିଭର୍ସିଟି ଆମେ ପହଞ୍ଚିଲୁ ଦୁଇ ଜଣ। ପହଞ୍ଚିଲା ପରେ ସେଇଠୁ ସେତେବେଳେ Baripada, ହଁ, ଏମପିସି କଲେଜରୁ ଆମେ ଆସିଥିଲୁ, ଦୁଇ ଜଣ ରିପ୍ରେଜେଣ୍ଟ କରୁଥିଲୁ ସେତେବେଳେ।
ବାରିପଦାରୁ ଆସିଥିଲୁ, MPC।
ତ ସେଇଠୁ କିଶୋରର ଆଗ ଟର୍ନ ପଡ଼ିଲା। କିଶୋର ସରି କରିଗଲା ପରେ ଯେତେବେଳେ ମୋର ଟର୍ନ ଆସିଲା, ସେତେବେଳେ ଆମର ନୀତି ନିୟମ ଥାଏ ଯେ ଲଙ୍ଗ ବେଲ୍ ବାଜିଲା ମାନେ you two stop. ହଁ, ତେଣୁ 5 ମିନିଟ୍ ପରେ ଲଙ୍ଗ ବେଲ୍, 4 ମିନିଟ୍ ପରେ ସର୍ଟ ବେଲ୍, 4-5 ମିନିଟ୍ ପରେ ଲଙ୍ଗ ବେଲ୍। ମୁଁ ଆରମ୍ଭ ଆଡ୍ରେସ୍ କରିଛି, ମୋର ଲଙ୍ଗ ବେଲ୍ ବାଜିଗଲା। ମୁଁ କିଛି ବୁଝିପାରିଲିନି। ମୁଁ କହିଲି, କ'ଣ ଏତେ ଶୀଘ୍ର ସରିଗଲା? ସେଠୁ ସେମାନେ କହିଲେ, ଆରେ ତମ ଆପଣଙ୍କର ତ ଟାଇମ୍ ସରି, ଆପଣ ତ ଥରେ କହିସାରିଛନ୍ତି, ଦ୍ୱିତୀୟ ଥର କାହିଁ ଆସୁଛନ୍ତି?
ଓକେ, ଅନେକ ଥର ଏମିତି ହେଇଛି ତାହେଲେ। ଅଶୋକ ବାବୁ, କିଶୋର ବାବୁ, ଆପଣଙ୍କ ସହିତ ସେମିତି କିଛି କାହାଣୀ ରହିଛି କି? ଏମିତି ଅନେକ କାହାଣୀ ଥିବ ଯାହା ଉଭୟଙ୍କ ସହିତ ହେଇଥିବ। ଅଧା ଅଶୋକ ବାବୁ କହିଲେ ଏବଂ ଅଧା କିଶୋର ବାବୁଙ୍କ ଠାରୁ ଆମେ ଶୁଣିବା ପାଇଁ ଚାହିଁବୁ।
ମୁଁ ତାର ଏଇଟା କହିବା କଥା ନୁହଁ, କାରଣ ମୁଁ ଗୋଟେ କୁଳପତି ହେଇଯାଇଛି, କିନ୍ତୁ ଗୋଟେ ସମସ୍ତଙ୍କ ସହିତ ଯେତେବେଳେ ସେୟାର କରୁଛୁ, କହିବାରେ କିଛି ଅସୁବିଧା ନାହିଁ। ସିଏ ସାଇନ୍ସ ପଢ଼ୁଥିଲା, ମୁଁ ଆର୍ଟ୍ସ ପଢ଼ୁଥିଲି। ମୁଁ ତାର ସାଇନ୍ସର ଇଂଲିଶ କ୍ଲାସ୍ ବହୁତ ଆଟେଣ୍ଡ କରିଛି, ସାର୍ ଜାଣିପାରନ୍ତିନି। ଆଉ ଥରେ ସେ ଇଞ୍ଜିନିୟରିଂ ପଢ଼ୁଥିଲା, ମୁଁ ସେଠୁ ରାଉରକେଲା ଯାଇଥିଲି। ସେଠୁ ତା ସାଙ୍ଗମାନେ ଭାବିଲେ ଯେ ସିଏ ମୁଁ ଅଶୋକ ବୋଲି। ଜଣେ ଆସିକିରି ମୋ ପିଠିରେ ଜୋର କି ଜାବଡ଼ା ମାଇଲା, କହିଲା, "ଆରେ ଅଶୋକ, କେମିତି ଆଉ ତ ଛୁଟି କଟିଲା?" ସେଠୁ ଗଲା ପରେ ସେ ସରିଲା। ତାପରେ ଯେତେବେଳେ ଖାଇ ପିଇ ବ୍ରେକଫାଷ୍ଟ କରିକି ଯେତେବେଳେ କଲେଜକୁ ଗଲେ, ମୋତେ ସେମାନେ କହିଲେ, "ଆଉ ତୁ ଏଠି କାହିଁ ହଷ୍ଟେଲ ରହିବୁ ଏକା? ଚାଲ, କଲେଜକୁ ଚାଲ।" ମୁଁ ସେଠୁ କଲେଜକୁ ଯେତେବେଳେ ପହଞ୍ଚିଲି, ସେଠୁ ସିଏ କହିଲେ, ସେଇ ପିଲା ଆସିକିରି ମୋତେ କହୁଛି, "ଏ ଭାଇ, ଭୁଲ ହେଇଗଲା ରେ, ଶଳା ତୋ ଭାଇ ଆସିଥିଲା ଆଉ ମୁଁ ଜାଣିପାରିଲିନି, ମୁଁ ତ ତାକୁ ବାଡ଼େଇ ଦେଇଛି।" ଆଉ ମୋତେ ପୁଣି ଆଉ ଥରେ କହୁଛନ୍ତି ସିଏ। ମୁଁ କହିଲି, "ଆଜ୍ଞା, ହଁ, ହେଲା ଆଉ ସେ ମାଇଣ୍ଡ କରିନଥିବ କିଛି।" "ନାଇଁ ନା, ସିଏ ଭାରି ଖରାପ ହେଇଥିବ, ମୁଁ ତାକୁ ଚିହ୍ନିନି।" ମୁଁ କହିଲି, "ନାଇଁ, ଚିହ୍ନି ନଥିଲେ କ'ଣ ହେଲା, ଏସବୁ ହେଇଛି ଆଉ କ'ଣ।"
ଆଜ୍ଞା, ଅନେକ ଯାଆଁଳା ଭାଇଙ୍କର କାହାଣୀ ଆମେ ଶୁଣିଛୁ, କିନ୍ତୁ ଗୋଟିଏ ଏମିତି ରୋଚକ ଖବର ରହିଛି ଅଶୋକ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କାରଣ ଆପଣ କହୁଥିଲେ ତୃତୀୟ ଶ୍ରେଣୀରେ ଏକା ନମ୍ବର ରଖିଥିଲେ ମାର୍କରେ ଏବଂ ସ୍କଲାରସିପକୁ ଅଧା ଅଧା କରିକି ନେଉଥିଲେ। ଏ କାହାଣୀ ଟିକେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଆକ୍ଚୁଆଲି ପ୍ରଥମ ଆମେ ଦୁଇ ଜଣ ଯାକ ପାଠ ପଢ଼ୁଥିଲୁ। ପାଠ ଆରମ୍ଭ ହୋଇଥିଲା ଆମର ରାଇରଙ୍ଗପୁରରୁ, ପୂର୍ଣ୍ଣଚନ୍ଦ୍ର PCM UP school, Purnachandra memorial UP school ଆରମ୍ଭ ହୋଇଥିଲା। ତୃତୀୟ ଶ୍ରେଣୀରେ ଆମ ଦୁଇ ଜଣଙ୍କର ସମାନ ନମ୍ବର ରହିଗଲା। ଆଉ ତୃତୀୟ ଶ୍ରେଣୀରେ କ'ଣ ହେଇଥିଲା, ଗୋଟିଏ ସ୍କଲାରସିପ୍ ଥିଲା 8 ଟଙ୍କା ମାସକୁ। ତେଣୁ ଯେହେତୁ ଆମର ଦୁଇ ଜଣଙ୍କର ସମାନ ନମ୍ବର ରହିଗଲା, ସେ 8 ଟଙ୍କାକୁ ଦୁଇ ଭାଗ କରାଗଲା, 4 4 ଟଙ୍କା ଆମେ ପାଇଲୁ। ତାପରେ ପଞ୍ଚମ ଶ୍ରେଣୀ ଯେତେବେଳେ ଆସିଲା, କିଶୋର ମୋଠୁ ଅଧିକା ରଖିଦେଲା। ଅବଶ୍ୟ ସେତେବେଳେ ନମ୍ବର ଅଫ୍ ସ୍କଲାରସିପ୍ ଅଧିକା ଥିଲା, ତେଣୁ ଦୁଇ ଜଣ ସେପାରେଟ୍ ସ୍କଲାରସିପ୍ ପାଇଲୁ। ସପ୍ତମ ଶ୍ରେଣୀରେ ପୁଣି ସମାନ ନମ୍ବର ରହିଲା। ଏକାଦଶ ବେଳକୁ ସତ କଥା କହିବାକୁ ଗଲେ ସମସ୍ତେ ଭାବୁଥିଲେ ଯେ ମୁଁ ଫାଷ୍ଟ ହେବି ବୋଲି। ଦେଖିଲାକୁ ମେଟ୍ରିକୁଲେସନ୍ ଯେତେବେଳେ ରେଜଲ୍ଟ ବାହାରିଲା, ଦେଖିଲାକୁ ସିଏ ଫାଷ୍ଟ ହେଇଛି। ଆଉ ସେତେବେଳେ ଆଞ୍ଚଳିକ ସମ୍ବାଦ, ସେତେବେଳେ ତ ଏତେ ଇଏ ନଥିଲା, ଟିଭି ଫିଭି ନଥିଲା, 1973 ମସିହା କଥା କହୁଛି। ସେତେବେଳେ ଆଞ୍ଚଳିକ ସମ୍ବାଦରେ ମେଟ୍ରିକୁଲେସନ୍ ରେଜଲ୍ଟ ବାହାରୁଥିଲା। ମୋର ଆଜି ବି କ୍ଲିୟର କଟ୍ ମନେ ଅଛି, ସେ ତା ନାଁଟା ପ୍ରଥମ ହେଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା, ମୁଁ କାହିଁକି ପ୍ରଥମ ହେନି ବୋଲି ଭାବିଲି। ତାପରେ ମୋ ନାଁ ଯେତେବେଳେ ଦଶମରେ ପଢ଼ା ହେଲା, ମଝି ନାଁ ମୋତେ କାହାକୁ କିଛି ଶୁଣାଯାଇନଥିଲା, କେବଳ ଲାଷ୍ଟରେ। ତେଣୁ this is ଏଇଭଳିଆ ଜିନିଷ ଥିଲା।
ଆଜ୍ଞା, କିଶୋର ବାବୁ, ଯେତେବେଳେ ଅଶୋକ ବାବୁ ଅଧିକା ମାର୍କ ରଖନ୍ତି, ଭାଇ ହେଲେ ବି ଲାଗେ ନାଇଁ ମୁଁ ଅଧିକା ମାର୍କ ରଖିଥାନ୍ତି, ସିଏ କାହିଁ ଅଧିକା ରଖିଦେଲା ବୋଲି?
ନା, ମୁଁ ଟିକେ ଆଜ୍ଞା, actually he was brighter than me. ଆଉ
ନାଇଁ, ସେଟା ପ୍ରକୃତରେ ଠିକ କଥା ନୁହେଁ।
ସେଠୁ କ'ଣ ହେଲା, ମୁଁ ଟିକେ ଅଳସୁଆ ଥିଲି ଆଉ ମୁଁ ଶୋଇଯାଉଥିଲି। ସିଏ କିନ୍ତୁ ଟିକେ ବେଶୀ ସିନସିୟର ଥିଲା। ତେଣୁ ସିଏ ମୋତେ, ମୁଁ ଶୋଇଯିବି, ସିଏ ଉଠେଇବ, କାହିଁ ପାଠ ପଢ଼ୁନୁ? ସେଠୁ ତାପରେ ମୁଁ କହିଲି, ନାଇଁ, ମୁଁ ଉଠିବିନି, ମୁଁ ଶୋଇବି। ସେଠୁ ମାରପିଟ ଲାଗୁ ସେଠୁ। ଆମ ଭଉଣୀ ଥିଲେ, ସିଏ ଆମକୁ ସମ୍ଭାଳନ୍ତି ଯେ ମାରପିଟ କ'ଣ ଲାଗୁଛ। ଆଉ ଆକ୍ଚୁଆଲି ଟେଷ୍ଟ ପରୀକ୍ଷାରେ, ମେଟ୍ରିକୁଲେସନ୍ ଯେଉଁ ଟେଷ୍ଟ ପରୀକ୍ଷାରେ ସିଏ ଫାଷ୍ଟ ହେଇଥିଲା, ମୁଁ ସେକେଣ୍ଡ ହେଇଥିଲି। କିନ୍ତୁ ସେ ଫାଇନାଲ ବେଳକୁ କ'ଣ ହେଲା ଯେ ମ୍ୟାଥମେଟିକ୍ସରେ ତ ଯାହା ରହିଲା, ପ୍ରାୟ ମୋର ବେଶୀ ମାର୍କ ରହୁଥିଲା, କିନ୍ତୁ ମୁଁ ଏନ୍ଜୟ କରୁନଥିଲି। କିନ୍ତୁ ଇଂରାଜୀରେ ମୁଁ ତାଠୁ ବୋଧେ 15-17 ମାର୍କ ଅଧିକା ରଖିଦେଲି। ତ ସେଇ ହିସାବରେ ମୁଁ ମେଟ୍ରିକରେ ଫାଷ୍ଟ ହେଇଗଲି। ଆଉ ମୋର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ମେଟ୍ରିକ ପରୀକ୍ଷା ଲାଷ୍ଟ ଦିନ ଆମର ମ୍ୟାଥମେଟିକ୍ସ ଅପସନାଲ ଥିଲା। ମୁଁ ସେ MPC କଲେଜରେ, ଆମେ MKC ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲୁ। MPC କଲେଜରେ ସେଣ୍ଟର। ତାପରେ ଆମେ ଗଲୁ, ଗଲାବେଳକୁ ସେଇ ଲାଷ୍ଟ ପରୀକ୍ଷା ଦିନ ମୁଁ ସେଠୁ ଜେମେଟ୍ରି ବକ୍ସ ଆଉ ସେ ପଟାଟା ଆଣିକି ତଳେ ରଖିଦେଲି, ଆଣ୍ଠେଇ ପଡ଼ିଲି, ଦେଖି ଜୁହାର କରି କହିଲି ଯେ ମୋ ଜୀବନରୁ ମ୍ୟାଥମେଟିକ୍ସ ସରିଗଲା।
ବହୁତ ରୋଚକ କାହାଣୀ ଆପଣମାନଙ୍କର ରହିଛି। ଅଶୋକ ବାବୁ, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଛୁଆବେଳେ କିମ୍ବା ବଡ଼ ସମୟରେ ଏମିତି କିଛି ହେଇଛି କି ଗୋଟେ ବଦମାସି କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ କାମଟିକୁ କରିଦେଇଛନ୍ତି ଆଉ ଭାଇ ନାଁରେ ଠେଲି ଦେଇଛନ୍ତି ଯେ ମୁଁ କରିନି ବୋଲି?
ନାଇଁ, ସେମିତି କେବେ ଘଟିନି। ନାଇଁ, ମୁଁ କିନ୍ତୁ ଏଇଠି ଗୋଟେ ଜିନିଷ କହି ରଖି ଚାହେଁ ଯେ ଆମେ ଦୁଇ ଜଣ ଯାକ ବହୁତ ଭାଗ୍ୟବାନ ଯେ ଆମେ ଯେଉଁ ସ୍କୁଲରେ ବା କଲେଜରେ, ଧରନ୍ତୁ ରାଇରଙ୍ଗପୁରରେ PCM UP ସ୍କୁଲରେ ଆରମ୍ଭ କଲୁ, ପାଠ ଆରମ୍ଭ କଲୁ, ତାପରେ ରାଇରଙ୍ଗପୁର ହାଇସ୍କୁଲରେ ଷଷ୍ଠ ସପ୍ତମ ପଢ଼ିଲୁ, ବାରିପଦାରେ ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲରେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପଢ଼ିଲୁ, MPC କଲେଜରେ ISC ପଢ଼ିଲୁ, ତାପରେ ମୁଁ ପଳେଇଗଲି REC Rourkela, regional college ରାଉରକେଲାରେ ପାଠ ପଢ଼ିଲି, ବର୍ତ୍ତମାନ ଯେଉଁଟା NIT Rourkela. କିଶୋର MPC କଲେଜରେ ବିଏରେ ହିଷ୍ଟ୍ରି ଅନର୍ସରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଲା, ତାପରେ ଦିଲ୍ଲୀ ୟୁନିଭର୍ସିଟିକୁ ପଳେଇଲା। ଆମେ ବହୁତ ଭାଗ୍ୟବାନ ଯେ ଆମେ ବହୁତ ଭଲ ସାଙ୍ଗ ପାଇଥିଲୁ ଆଉ ବହୁତ ଭଲ ଟିଚର ପାଇଥିଲୁ, ଯେଉଁଟାକି ଯେଉଁଠି ଆମେ ଆଜି ଯଦି ଭଗବାନ ଆମକୁ କୌଣସି ଜାଗାରେ ଆଣିକି ପହଞ୍ଚେଇଛନ୍ତି, ଦୁଇଟା କାରଣ। ଗୋଟେ ହେଉଛି ଭଗବାନଙ୍କର ଆଶୀର୍ବାଦ, ଆଉ ଦ୍ୱିତୀୟ କଥା ହେଉଛି ଯେ ଆମ ସାର୍ମାନଙ୍କର ପ୍ରଚେଷ୍ଟା। ସେତେବେଳେ ଯେଉଁ ସାର୍ ଯେଉଁ ଏଭ୍ରି ଫେଜ୍ରେ, including up to engineering college, they were very sincere.
ଆଜ୍ଞା, ଗୋଟିଏ ପରିବାରର ଦୁଇ ଭାଇ ବହୁତ ଭଲ ପଢ଼ିବା ବୋଧହୁଏ ବିରଳ। ଆପଣଙ୍କ ବାପା ମା ଆପଣଙ୍କୁ ନେଇକରି ବହୁତ ଗର୍ବିତ ଅନୁଭବ କରୁଥିବେ ନିହାତି ଭାବରେ।